ରଯାତ୍ରୀରେ ଆସି ଭୋଜି ଖାଇ ଫେରିବା ବେଳେ ଦୁର୍ଘଟଣା ଘଟି 10ରୁ ଉର୍ଦ୍ଧ୍ବ ଆହତ। ମିଳିଥିବା ସୂଚନା ଅନୁଯାୟୀ, ଫତେଗଡ଼ ଥାନା ଅନ୍ତର୍ଗତ ଖୋର୍ଦ୍ଧାଠାରୁ କଣ୍ଟିଲୋ 48 ନମ୍ବର ରାଜ୍ୟ ରାଜପଥ କେନ୍ଦୁପଲ୍ଲୀଠାରେ ବିଳମ୍ବିତ ରାତିରେ ଦୁଇ ହାଇୱା ଗାଡ଼ି ଓ ବରଯାତ୍ରୀ ନେଇ ଯାଉଥିବା ଇକୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ହାଇୱା ଗାଡ଼ି ଖୋର୍ଦ୍ଧାରୁ କଣ୍ଟିଲୋ ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲେ। ଏହି ସମୟରେ ଭୁବନେଶ୍ୱରରୁ ଏକ ବରଯାତ୍ରୀ ଗାଡ଼ି କେନ୍ଦୁପଲ୍ଲୀ ପଞ୍ଚାୟତ ମାଧପୁର ଗ୍ରାମକୁ ଆସିଥିଲେ। ଭୋଜି ଖାଇସାରି ଭୁବନେଶ୍ୱର ଅଭିମୁଖେ ଫେରୁଥିବା ବେଳେ ମାରଡ଼ା କେନ୍ଦୁପଲ୍ଲୀ ରାସ୍ତାଠାରେ ମୁହାଁମୁହିଁ ହୋଇ ତିନୋଟି ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ହାଇୱା ଗାଡ଼ି ଏକ ଗଛରେ ପିଟି ହୋଇ ହେଲ୍ପର ଚାପି ହୋଇ ରହିଥିଲେ। ଭାପୁରରୁ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ପହଞ୍ଚି ହେଲ୍ପରକୁ ଗାଡ଼ି ଭିତରୁ ବାହାର କରିପାରିନଥିଲେ। ନୟାଗଡ଼ରୁ କଟର ଓ ସ୍ପେଡର ଆଣି ଉଦ୍ଧାର କରିଥିଲେ। ଆହତମାନଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆହତମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଇକୋ ଗାଡ଼ି ନମ୍ବର OD 05 BH 7458। ଗାଡ଼ିରେ ଆହତମାନେ ହେଲେ ଧଉଳି ଅଞ୍ଚଳର ରିଙ୍କି ବେହେରା, ପ୍ରାଚୀ ବେହେରା, ପୁଷ୍ପିତା ବେହେରା, ବୋଲଗଡ଼ ଅଞ୍ଚଳର ଲିପ୍ସା ବେହେରା ଓ ତାଙ୍କର ଦୁଇ ଯାଆଁଳା ଝିଅ ଆରାଧ୍ୟା ଦାସ, ଆୟୁଷ୍ମାନ ଦାସ, ଲିଙ୍ଗରାଜପୁର ଗ୍ରାମର ମୋନାଲିସା ବେହେରା, ବାଙ୍କି ଅଞ୍ଚଳର ମଧୁସ୍ମିତା ବେହେରା ଓ ବରପୁର ଗ୍ରାମର କାହ୍ନୁ ଚରଣ ମହାନ୍ତି। ହାଇୱା ଗାଡ଼ି ନମ୍ବର OD 02 CN 3335 ପଲଟି ପଡ଼ିଥିବା ବେଳେ OD 02 BZ 5155 ଗଛରେ ପିଟି ହୋଇ ଇଞ୍ଜିନ୍ ସିଟ୍ରେ ହେଲ୍ପର ଚାପି ହୋଇ ରହିଥିଲେ। ତେବେ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ତିନି ଗୋଟି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚାଲୁ ରଖିଛନ୍ତି। ଖଣ୍ଡପଡ଼ାରୁ ପ୍ରଭାତ ବରାଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।